ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ଗଙ୍ଗଶିଉଳି ଫୁଲର ରାଇ ତିଆରି କରି ଦେଖେଇବି। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଏଠି କିଛି ଗଙ୍ଗଶିଉଳି ଫୁଲକୁ ଭଲ ଭାବରେ ବାଛି ଧୋଇ ନେଇଛି। ଦେଖନ୍ତୁ, ଏଇ ଫୁଲଟା ଆଜି ରାଇ କରିବି। ଏଠି ମୁଁ ଗୋଟେ ଆଳୁ ବାଇଗଣ ତାକୁ ଭଲ ଭାବରେ ଧୋଇକିରି ସରୁ ସରୁ ଆକାରରେ ମୁଁ କାଟି ନେଇଛି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ତେଲଟା ବି ଆମର ଗରମ ହେଇଗଲାଣି। ଏବେ ଅଧ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଲି। ଏବେ ଆଳୁ ବାଇଗଣ ଯାକ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଉଛି। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଏ ଆମର 5 ମିନିଟ୍ ହେଇଗଲାଣି। ତାକୁ ଟିକେ ଖୋଲିକିରି ଦେଖିଦେଉଛି। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ଟିକେ ସବୁଯାକ ଗୋଳେଇ ନେଉଛି ଏଇଭଳି ଭାବରେ। ତାକୁ ଟିକେ ଭଲ ଭାବରେ ଏଇଭଳି ଭାବରେ ଟିକେ ଖେଳେଇ ନେଉଛି, ହାଲକା ଟିକେ ଭାଜିବ। ଏବେ ସୋରିଷ ମସଲା ତାକୁ ପକାଇ ନେଲି। ଗଙ୍ଗଶିଉଳି ଫୁଲ ତାକୁ ମଧ୍ୟ ପକାଇ ନେଉଛି। ଏ ପରିମାଣଟା ଅଳ୍ପ ପଡ଼ିବ, ବେଶୀ ପଡ଼ିବନି, ଯେହେତୁ ପିତା ବହୁତ, ତ ମୁଁ ଅଳ୍ପ ପକାଉଛି, ଗୋଟେ ମୁଠା। ଦେଖନ୍ତୁ, ସବୁଯାକ ମୁଁ ମିକ୍ସ କରି ନେଉଛି ଏଇଭଳି ଭାବରେ। ଏ ବି ଆମର ହେଇ ଆସିଲାଣି, ଆଉ ଅଳ୍ପ ସମୟ ଟିକେ ବସିବ। ଆଉ ଥରେ ଗୋଳେଇ ନେଉଛି। ଏଥର ତରକାରୀ ଆମର ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ଆଣିଲି। ଦେଖନ୍ତୁ, ଏଇ ତରକାରୀଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ବିଶେଷ କରି ଡାଇବେଟିସ୍ ରୋଗୀମାନଙ୍କ ପାଇଁ, ଯେହେତୁ ଏ ଫୁଲଟା ପିତା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଗଙ୍ଗଶିଉଳି ଫୁଲ ରାଇ।